ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ରୋଷେଇ କରୁଛି ଚିକେନ୍। ହଠାତ୍ ଆମର ଚିକେନ୍ କ'ଣ ପାଇଁ ହେଲା? ଆମ ଘରକୁ ଆଜି କୁଣିଆ ଆସିବା ପାଇଁ ଅଛନ୍ତି। କୁଣିଆ କିଏ? ମୋ ମାନେ ମଝିଆ ଦେଇ, ମଝିଆ ଭିଣେଇ ଆସିଛନ୍ତି। ଆଉ ଦାଦା ଝିଅ ଗୋଟେ ଝିଅ ଜଣେ ଆସିଥିଲେ, ତାଙ୍କୁ ଆମେ ଆଜି ଘରକୁ ଡାକିଛୁ ଖାଇବା ପାଇଁ। ସେ ଖାଇତେ ଆସିବେ। ମୁଁ ସେ ଦୃଶ୍ୟରୁ ଚିକେନ୍ ତୁମକୁ ଦେଖେଇ ପାରିଥିଲିନି। ଆଜି ଚିକେନ୍ କଷିଲା ବେଳକୁ ତୁମକୁ ଦେଖାଉଛି। ଦେଖନ୍ତୁ, କଷିବାଟା କେତେ ସୁନ୍ଦର ଦେଖାହେଉଛି। କଷି ଚାଲିଛି। ଦେଖ, ମାଂସ ବି ଆଣି ଗୁଡ଼େଇଛି ଆଣିକି। ଦେଖ, ମାଂସ ହଳଦୀ ଗୁଡ଼େଇ ଗୁଡ଼େଇ। ଦେଖନ୍ତୁ, ମାଂସ କେତେ ସୁନ୍ଦର ଦେଖାହେଉଛି। ଆଳୁ ବି ଭାଜିକି ରଖିଛି। ଆଳୁ ଭାଜି ରଖି, ଦେଖନ୍ତୁ, ଆଳୁ ଭାଜି ରଖି। ରାନୀ, ଖାଇସାରିଲୁଣି? ଖାଇନୁ? ଆଉ ରାନୀ ତା ବୋଉ ଆସିଥିଲେ, ତମକୁ ବ୍ଲଗ୍ ଦେଖେଇଥିବି ନାହିଁ। ଆଉ ରାନୀ ତା ବୋଉ ବାହାରିଲାଣି, ପଳେଇଯିବେ। ଆଜି ବାହାରିଲା ତାଙ୍କ ଝିଅ। ଦେଖେଇ ପାରିଥିବିନି। ରୋଷେଇ ମୁଁ ସକାଳେ ଚିକେନ୍ ପାଇଁ ଯାଇଥିଲି, ତମ ସାଙ୍ଗରେ ବି ସେୟାର କରିପାରିଥିଲି। ଆଉ ଚିକେନ୍ ନେଇ ଆସିକି ଆଉ ଦେଖିବା ପାଇଁ ମୋବାଇଲ୍ ଥିଲିନି କି ମୁଁ ଚିକେନ୍ ଆଣିକି କଷୁଛି। ଦେଖୁଥିବ, ମସଲା କଷା ହେଉଛି, ତାପରେ ମାଂସ ପଡ଼ି କଷାଯିବ। ଆଉ ତୋ ବୋଉରା କ'ଣ କରୁଛନ୍ତି? ଶୋଇଛି। ତୋ ବୋଉ ଡାକିଲୁନି? ରୋଷେଇ କଲା ବେଳକୁ ମାନେ ମାନଙ୍କୁ ଦେଖେଇନି। ତାପରେ ବି ମୋ ମଝିଆ, ମୋ ବଡ଼ ବାପାଙ୍କ ଦେହ ଭଲ ନାହିଁ। ଆଉ ମୋ ମଝିଆ ଦେଇ ଆଜି ଆସୁଛନ୍ତି ଘରକୁ। ମଝିଆ ଦେଇ, ମୋ ଭିଣେଇ ଆସୁଛନ୍ତି ଘରକୁ, ଆଜି ଆସୁଛନ୍ତି। ଆଉ ଚିକେନ୍ ନେଇ ଆସିଛନ୍ତି, ରୋଷେଇ କରିକି ଖାଇ ପିଇକି ଯିବେ। ଆଉ ବି ମାଛ ଭାଜି, ଦୁଇଟା ଆଇଟମ୍ ହେବ, ଖାଇ ପିଇକି ଯିବେ। ଆଉ ମସଲା ତ ମୁଁ କଷି ଦେଇ ପାଣି ଦେଇଦେମି, ତାପରେ ଚିକେନଟା ହେନେ ତମ ସାଙ୍ଗରେ ସେୟାର କରିମି। ଦେଖୁଥିବ। ନାନୀ, ଚିକେନ୍ ଆଜି ହେବ, ତୁ କ'ଣ ଖାଇବୁ? କେତେ ଖାଇବୁ କହ? ଚିକେନ୍ କେତେ ଖାଉ? ଖାଉନା ଚିକେନ୍? ଖାଉନା? ଆମ ରାନୀ ଯେ ଚିକେନ୍ ଖାଏ ନା, ତା ବାପା ଖାଇବେ ଚିକେନ୍। ତା ବାପା ଖାଏ, ତ ବୋଉ ଖାଏ ଚିକେନ୍। ଆଉ ଆଳୁ ଭାଜି, ଆଳୁ ରଖିଦେଇଛି, ଚିକେନ୍ ରଖିଦେଇଛି। ଆମ କାଳିଆ ତ କାଳିଆ ଶୋଇଛି ଚୁଲି ପାଖର। ଆଉ ବର୍ଷା ତ ନାଗିଥିବ, ଜାଣିଥିବ, କାଲି ବ୍ଲଗ୍ରେ ଜଣେଇଥିମି ତୁମକୁ। ବର୍ଷା ବହୁତ ନାଗିଛି। ରାସ୍ତା କେମିତି ଆମର କେମିତି ହେଇଛି ଦେଖନ୍ତୁ, ଦାଣ୍ଡ କେମିତି ହେଇଛି, ବର୍ଷା ଛାଡ଼ିନି। ରହୁ ତୁମକୁ ମାଂସ ପକାଇ ଦେଇଛି, ମାଂସ କଷି ସାରିଲାଣି। ମୁଁ ତୁମକୁ କହିପାରିଥିଲି, ମାଂସ କଷା ସରିଲାଣି। ମାଂସ କଷା ହେଉଛି ଆମର। ଆଜି କୁଣିଆ ଆସିବେ ଆମ ଘରକୁ। କୁଣିଆ ଦେଇରେ ଆସିବେ କୁଣିଆ। ଦେଖନ୍ତୁ, କିଭଳିଆ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ମାଂସ ଠିକ୍ କଷା ହେଇଛି ନ କଷା ହେଇଛି କମେଣ୍ଟରେ ଜଣେଇବେ। ଦେଖନ୍ତୁ, ରାନୀ ବି ତ ଅଛି, ଦେଖନ୍ତୁ, ଯାଇନାହିଁ, ରାନୀ ଅଛି। ରାନୀ ତା ବୋଉ ଡାକିକି ଆଣିମି। ରାନୀ, ତା ବୋଉ, ତା ବାପା, ତାଙ୍କ ପୁଅ ଦୁଇଟା ଆସିବେ ଖାଇତେ। ଖାଇଦେଇକି ତାଙ୍କ ଘରକୁ ପଳେଇବେ। ରାନୀ, ତମ ଘରକୁ ପଳେଇବୁ, କେତେ ମନ ଦୁଃଖ କହ? ପଳେଇଯିବୁ? କାହିଁ ପଳେଇବୁ? ପଢ଼ୁଛୁ? କେଉଁ ଶ୍ରେଣୀରେ ପାଠ ପଢ଼ୁଛୁ?
ଦେଖିକି ଦେଖିଦେବି ପୁରା, ହେଲେ ନ ଦେଖି ଅଧା ଦେଖିଦେବି। ଆପଣ ପଞ୍ଚରେ ଦେଖିଦେମି, 10 କରିକି ଦେଖିକି, ଲୁଣ କରିକି ଦେଖିକି, ହେଲେ ଡାକି ପାରିବି।
ମାଂସର ପାଣି ଦେଇଦେନି। ଦେଖ, ମାଂସ କଷିକି ପାଣି ଦେଇଦେନି, କେତେ ସୁନ୍ଦର ଦେଖାହେଉଛି। ଆଉ ମାଂସ ଖାଉଛି, ମାଂସ କଷା ବସି ମୋ ବୋଉ ଖାଉଛି। ଦେଖ, କହିଲା ମାଂସ। ବୋଉ, ମାଂସ କଷାଟା କ'ଣ ନାଗୁଛି କହ?
ଭଲ ଲାଗୁଛି।
ଆଉ ମାଂସ କାହିଁକି ଆଜି ହେଇଛି?
ଆଉ ଝିଅ ଜୋଇଁ ଆଉଚିନି, ଖାଇଏ।
ଆଉ କିଏ ଖାଇବ?
ଆଉ ଗୋଟେ ଝିଅ ଜୋଇଁ ଖାଇଏ।
ବୋଉଙ୍କ ଝିଅ ଜୋଇଁ ଆସିଛି ବୋଲି ହଠାତ୍ ଚିକେନ୍ ଆଣିକି କରିଲେ। ଝିଅ ଜୋଇଁ ଆସି କେତେ ଖୁସି କହ? ତରକାରୀ ଠିକ୍ ଅଛି?
ହଁ।
ସେଟା କ'ଣ ଖାଉଛୁ?
ମାଂସ।
ଠିକ୍ ଅଛି।
ସବୁ ନାଗିଯାଇଛି।
ଦେଖୁଥିବ କେତେ ସୁନ୍ଦର ଦେଖାହେଉଛି ଚିକେନ୍ ତରକାରୀ ଆମର। ଆଉ କ'ଣ ଜଣ ଦେଖାହେଉଛି କମେଣ୍ଟରେ ଆମକୁ ଜଣେଇବ। ଭଲ କି ଖରାପ ଦେଖାହେଉଛି କମେଣ୍ଟରେ ଜଣେଇବ। କାଳିଆ ଶୋଇକି ଅନେଇଛି। କାଳିଆ, କାଳିଆ, ବୋଉ ଖାଇ ପକଉ ତା କତି ସେ ଖାଉଛି କାଳିଆ। ଆମ ମୂଷିକି ଦେଖ, ଆମ ମୂଷା ତ ସ୍କୁଲ ଯାଇଛି। ଆମ ମୂଷି ଦେଖ କେମିତି ହେଉଛି ଖାଇବ ବୋଲିକି। ମୂଷି, ମୂଷିରେ, ଆମ କାଳିଆ ମୂଷି ତାର ସାଙ୍ଗ। ଦେଖିଥିବ କୁକୁର ବିଲେଇ ମାଡ଼ ଲାଗନ୍ତି, ଆମର କାଳିଆ ଆମ ମୂଷି ତାଙ୍କର ସବୁବେଳେ ସାଙ୍ଗ। ସିଏ ଖାଇନେ ଇଏ ଖାଇବ, ଇଏ ଖାଇନେ ସିଏ ଖାଇବ, ଦୁଇ ଜଣ ସାଙ୍ଗର ଖାଆନ୍ତି ତାଙ୍କର। ଦେଖୁଥିବ ମାଡ଼ଗୋଳ ତାଙ୍କର ନାଗିବା ନାହିଁ। ବୋଉ ଖାଇଦେ, ଖାଇଦେ, ଖାଇଦେ। ଝିଅ ଜୋଇଁ ଆସିନେ ଦେଖେଇବା। ଆଉ କହ, ଆମ ଭିଡ଼ିଓ ଦେଖିକି କହ।
ଲାଇକ୍ ଦବ।
ଭିଡ଼ିଓ ଦେଖି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। କହ, କହୁନୁ।
ଲାଇକ୍, କମେଣ୍ଟ, ନା।
କମେଣ୍ଟ, ସବସ୍କ୍ରାଇବ୍ କରିଦେବ। କହୁନୁ।
ମୁଁ କହିପାରିବିନି।
କହ, ସବସ୍କ୍ରାଇବ୍ କରିଦେବ।
ସବସ୍କ୍ରାଇବ୍ କରିଦବ।
ବୋଉ କହିଲା ସବସ୍କ୍ରାଇବ୍ କରିଦେବ। ଆମ ଭିଡ଼ିଓ ଦେଖି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବ। ଆମ ଭିଡ଼ିଓ ଭଲ ଲାଗିଥିଲେ। ଯାଉଛୁ, ନମସ୍କାର, ଜୟ ଜଗନ୍ନାଥ। ନା ତୁ ଆଇଛୁ ଖାଇଦେ।
ଦି ପାଳି ଗଲାନି, ତିନି ପାଳି ଯିବ, ଚାରି ପାଳି।
କାନ୍ନା, ତୁ ଆଇଛୁ ଖାଇଦେ। ହଁ।
ଭିଡ଼ିଓ କରୁଛୁ, ଖାଲି ଆଳୁ ଧରି ଖା।
ଖାଉଛନ୍ତି ଭାଇ। ବାବନ, ବାବନ, ବାବନ ଭାଇ, ଅନା ଟିକେ ମତେ।
ଭିଡ଼ିଓ କରୁନୁ, ଆଳୁ ଦେଖ, ଆଳୁ ଖାଲି।
ବାବନ, କ'ଣ ଖାଉଛୁ? ଦେଖ ଦେ, ମାଉଁସ ଦେଖ ଦେ।
ଆଳୁ ଦେଖିବି।
ଭାଇ ଦେଖ, କାନା ନଉଡ଼ି ପଇଲା। ଦେଇ ସାନ ପୁଅ ନଉଡ଼ି ପଇଲା। ଆଉ ଏଇ ତ ଦେଇ ବସିକି ଖାଉଛି। ଦେଖ ଦେ, ତରକାରୀ କ'ଣ ନାଉଛୁ କହ।
କିଛି ହେଇନି ନୁ।
ହେଁ?
ବାଗ ଲାଗୁଛି।
କୁହ, ତରକାରୀ କ'ଣ ନାଉଛୁ? ଦେଖନ୍ତୁ ଦେଇ ଆଉ ଭାଇ। ସାମ୍ବୁ କିଏ ଭାଇ? ସାମ୍ବୁ, ସାମ୍ବୁ କିଏ ଭାଇ? କିଏ ଖେଳ କରିଦେଇଥିଲା ଏମିତି? ତ ଏମିତି ଝିଅ ଚମଡ଼ା ଖେଳ କରିଦେଇଛି। ହଁ, ନା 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 ନା, ମୋ ପୁଅ ଆସେ, ମୋ ପୁଅ ଆସେ, ମୋ ପୁଅ ଆସେ। ସେଠି ଡିଅର ଅଛି। କୋଉ ଦୋକାନ? ତାସ ଖେଳୁଛନ୍ତି। ସାମ୍ବୁ, ହସି ଦେ ଟିକେ, ହସି ଦେ ଟିକେ। ହଁ, ବସ। କିଏ ବ୍ୟାଣ୍ଡ ଭାଇ? ଲକ୍ଷ୍ମୀ ପାଣି ପାଇଁ ଯାଉଛି। ମତେ କ'ଣ ଆଣିଛୁ ବଡ଼ ବାପା ପାଇଁ? ବଡ଼ ବାପା ପାଇଁ କ'ଣ ଆଣିଛୁ? ଆସିଛନ୍ତି ବଡ଼ ବାପାକୁ ଦେଖିଦେ। ଆଉ ଦେଖୁଥିବ ଆମ ବାଟ କୂଳା ବି ବର୍ଷା ବି ସକାଳୁ ନାଗିଛି। ଆସିକି ପହଞ୍ଚିଲେ ବି ଆସିକି ଦେଖୁଥିବ ଟାଇମ୍ ଆସିକି 5ଟା ଟାଇମ୍ ହେଲାଣି, 5ଟା ଟାଇମ୍ ହେଲାଣି, ଆସିକି ପହଞ୍ଚି ସାରିଲାଣି। ସାମ୍ବୁ, ପ୍ୟାଣ୍ଟ ଟେକି ଦେଇଛୁ? ହଁ ହେଇଛି। ଆଉ ଦେଇ ଭାଇ ଖାଉଛନ୍ତି ବସିକି, ମଝି ଖାଉଛୁ। କରେଣ୍ଟ ପଳେଇଛି। ଆଉ ଏତିକି ଫଳ ଆସିଛି, ଏଇଟା କ'ଣ ପାଇଁ? ଦେଇରେ ଆମେ ଯାଉଛୁ ଭିଡ଼ିଓ ଏତେ। ଆଉ ଦେଖୁଥିବ କୋଳା ରାସ୍ତା ହେଇଛି। ବଡ଼ ବାପା ଦେଖି ଯାଉଛୁ, ଦେଇ ଭାଇ ଆଉ ବି ମୁଁ ଯାଉଛୁ। ବଳିଆ, କୋଉଠି ଯାଉଛୁ ସବୁ? କାଦୁଅର କୋଉଠି କୋଉ ଅବସ୍ଥା? ସବୁ ଛୁଆ ଯାଉଛନ୍ତି, ସବୁ ଯାଉଛନ୍ତି। ଆଉ କୋଉଠି ଯାଉଛୁ? କାଦୁଅର କୋଳା ଛୁଆ ଯାଉଛନ୍ତି ଟିଉସନ୍ ଦେଖନ୍ତୁ। ଆଉ ଡେଲି ଯାଉଛନ୍ତି, ସକାଳେ ସନ୍ଧ୍ୟାବେଳେ ଯାଉଛନ୍ତି ଟିଉସନ୍। ଏ କାଦୁଅର କୋଳା ଅବସ୍ଥା ହେଇଛି ଦେଖ। ବଡ଼ ବାପା ଘରେ ଆସି ପହଞ୍ଚିଗଲୁ ଦେଖନ୍ତୁ। ଆଉ ବଡ଼ ବସିଛି, ବଡ଼ ବାପା ପାଖରେ ବସିଛି। ଆଉ ଆମ ପୁଅ ବସିଛି ଏଠି। ମୋ ଦେଇ ଭାଇ ଆମ ଭିଣେଇ ବସିକି ଏଠି କଥାବାର୍ତ୍ତା ହେଉଛନ୍ତି। ବଡ଼ ବାପାଙ୍କ ଦେହ ଭଲ ନାହିଁ, ବଡ଼ ବାପା ବସିଛି ଦେଖୁଥିବ। ଦେଇରେ ଆସିଥିଲେ ବଡ଼ ବାପା ଦେଖିତେ। ବଡ଼ ବାପା ବହୁତ ତାଙ୍କ ଶରୀର, ତାଙ୍କ ଦେହ ଭଲ ନାହିଁ। ଦେଖ, ଯାଉଛି ଆମ ଭାଉଜ ହେରିକାଙ୍କ କତିକି। ଭାଉଜ ହେରିକା କ'ଣ କରୁଛନ୍ତି? ଭାଉଜ ହେରିକା ଏଠି ବସି।